କୁହାଯାଏ ଯେ ଯଦି ମନରେ ଦୃଢ଼ ବିଶ୍ୱାସ ରହିଥିବ, ଆତ୍ମବିଶ୍ୱାସ ରହିଥିବ, ତେବେ ଯେକୌଣସି ଅସମ୍ଭବ କାମ ବି ଆପେ ଆପେ ସମ୍ଭବ ହୋଇଯାଏ। ଅନ୍ଧାର ଭିତରୁ ଆଲୁଅର ରାସ୍ତା ଆପେ ଆପେ ଦେଖାଯାଏ। ତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି କେରଳର 51 ବର୍ଷୀୟ ସୁରେନ୍ଦ୍ରନ କେ ପଟେଲ। ତାଙ୍କ ଜୀବନ କାହାଣୀ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ତାଙ୍କ କାହାଣୀ ଉପରେ ଆସନ୍ତୁ ନଜର ପକାଇବା, ତାଙ୍କ ସଂଘର୍ଷର କାହାଣୀ। ଗରିବ ପରିବାରରେ ଜନ୍ମ ହୋଇଥିଲେ। ଅତି ପିଲାଦିନ ଅତି କଷ୍ଟରେ ତାଙ୍କର ବିତିଛି। ପାଠପଢ଼ା ପାଇଁ ଅନେକ ସଂଘର୍ଷ କରିବାକୁ ପଡ଼ିଛି। ବାପା ମା ଅନେକ କଷ୍ଟ କରିଛନ୍ତି। ପାଠପଢ଼ା ପାଇଁ ସେ ଟଙ୍କା ବି ଯୋଗାଡ଼ କରିପାରିନଥିଲେ। ଅନେକ କଷ୍ଟରେ ସେ ନିଜ ପାଠପଢ଼ାକୁ ଆଗକୁ ନେଇଥିଲେ। ସ୍ୱପ୍ନ ଦେଖିଥିଲେ ଅନେକ ଯେ ବଡ଼ ହେଲେ ଅନେକ କିଛି କରିବେ, କିନ୍ତୁ ଟଙ୍କା କେଉଁଠି ନା କେଉଁଠି ତାଙ୍କ ରାସ୍ତାରେ ବାଧକ ସାଜିଥିଲା। କିନ୍ତୁ ଦୃଢ଼ ଇଚ୍ଛାଶକ୍ତି ତାଙ୍କ ମନରେ ରହିଥିଲା, ତେଣୁକରି ସେ ପାଠପଢ଼ା ଅଧାରୁ ଛାଡ଼ିଥିଲେ। ଏପରିକି ଅସହାୟ ହୋଇପଡ଼ିବାରୁ ସେ ବିଡ଼ି ତିଆରି କରି ବିକ୍ରି କରୁଥିଲେ। ଏପରିକି ଗୃହ ସହାୟକ ଭାବେ ମଧ୍ୟ ସେ କାର୍ଯ୍ୟ କରୁଥିଲେ। କିନ୍ତୁ ଏତେ ସବୁ କଷ୍ଟ କରିବା ପରେ ମଧ୍ୟ ତାଙ୍କୁ ଆମେରିକାରେ ସେ ଶିକ୍ଷା ଶେଷ କରି ସଫଳତା ହାସଲ କରିବାରେ ତାଙ୍କୁ ସହାୟକ ମଧ୍ୟ ହୋଇଛି। ତେଣୁକରି ଇଏ ଗୋଟେ ପ୍ରେରଣାର କାହାଣୀ ପୁରା ଦେଶବାସୀଙ୍କ ପାଇଁ, କାରଣ ଅଳ୍ପ ଦିନ ତଳେ ଟେକ୍ସାସର ଜିଲ୍ଲା ଜଜ୍ ଭାବେ ତାଙ୍କୁ ନିଯୁକ୍ତି ମିଳିଛି 51 ବର୍ଷୀୟ ସୁରେନ୍ଦ୍ରନ କେ ପଟେଲକୁ। କେରଳର କାସରଗୋଡ଼ରେ ଜନ୍ମିତ ଏବଂ ପାଳିତ ସୁରେନ୍ଦ୍ରନ ଜୀବିକା ଅର୍ଜନ ପାଇଁ ସେ ପାଠପଢ଼ା ଶେଷ କରି, ଶେଷ ଯେତେବେଳେ ପାଠପଢ଼ା ଚାଲିଥିଲା ସେ ପାଠପଢ଼ା ଛାଡ଼ି ଦେଇଥିଲେ ଆଉ ସ୍କୁଲ ଛାଡ଼ି ଦିନ ମଜୁରିଆ ଭାବେ କାମ କରୁଥିଲେ। କାରଣ ପାଠ ପଢ଼ିବା ପାଇଁ ତାଙ୍କ ପାଖରେ ଟଙ୍କା ନଥିଲା, ଖାଇବା ପାଇଁ ପଇସା ନଥିଲା। ସେଥିପାଇଁ ସେ ପାଠପଢ଼ା ଅଧାରୁ ଛାଡ଼ି ଦେଇଥିଲେ ଏବଂ ଦିନ ମଜୁରିଆ ଭାବେ ମଧ୍ୟ କାମ କରୁଥିଲେ। ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମ ବା ଯେଉଁ ସୂଚନା ସେ ଦେଇଛନ୍ତି ଯେ ପରିବାର ଆର୍ଥିକ ଅନଟନ ପାଇଁ ସେ ପାଠପଢ଼ା ଛାଡ଼ି ଦେଇଥିଲେ ଏବଂ ପରେ ସେ ଯେଉଁ କଷ୍ଟ ସହିଛନ୍ତି ତାହା ହିଁ ତାଙ୍କ ଜୀବନକୁ ବଦଳାଇ ଦେଇଥିଲା ଏବଂ ଟେକ୍ସାସର ବିଚାରପତି ସେ ହୋଇଛନ୍ତି। ପୁରା ଦେଶବାସୀଙ୍କ ପାଇଁ ପ୍ରେରଣା ଏବଂ ଯେଉଁ ବାର୍ତ୍ତା ସେ ଦେଇଛନ୍ତି ଯେ ଆପଣଙ୍କ ଭବିଷ୍ୟତ ଆପଣ ଅନ୍ୟ କାହା ହାତରେ ଛାଡ଼ି ଦିଅନ୍ତୁନି। ଆପଣଙ୍କ ଭବିଷ୍ୟତ ଆପଣଙ୍କ ହାତରେ ରହିଛି। ଆପଣଙ୍କ ଭବିଷ୍ୟତକୁ ଆପଣ କେମିତି ଗଢ଼ି ତୋଳିବେ ତାହା କେବଳ ଆପଣଙ୍କ ହାତରେ ରହିଛି। ତେଣୁ ଦୃଢ଼ କଷ୍ଟ କରନ୍ତୁ, ନିଜ କର୍ତ୍ତବ୍ୟକୁ ଠିକ୍ ଭାବରେ ସମ୍ପାଦନ କରନ୍ତୁ, ଆପଣ ଲକ୍ଷ୍ୟ ପଥରେ ନିହାତି ପହଞ୍ଚି ପାରିବେ।